ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପୋହଳା ମାଛର ଗୋଟେ ସୁପର ଟେଷ୍ଟି ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ଆଉ ପଖାଳ ହେଉ କି ଗରମ ହେଉ, ଆପଣ ଯେଉଁଥିରେ ଖାଇବେ ଆପଣଙ୍କର ଭାତ ଫଟାଫଟ ସରିଯିବ ଆଉ ଆପଣ ଜାଣିପାରିବେନି। ତ ଆଜି ଆମେ ବନେଇବା ମାଛ ମସଲା ଦିଆ ଭଜା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ଚାହେ ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ଗରମ ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଇଠି ପୋହଳା ମାଛ ମୁଁ 10ଟା ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇ ଦେଇଥିଲି ଆଉ ସେଇଥିରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଅଧଘଣ୍ଟା ପରେ ଏବେ ଏଇଟା ଆମେ ଆମର ଯେଉଁ ରେସିପି ବନେଇବା, ଯେଉଁଥିରେ କି ବହୁତ ହି ଭଲ ଲାଗିବ। ଆଉ ଏମିତି ହିଁ ମ୍ୟାରିନେସନ୍ କଲେ ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ୟା ସାଙ୍ଗରେ ମୁଁ ମସଲା ବନେଇବା ପାଇଁ ନେଇଛି 2ଟା ପିଆଜ, ଆଉ ତା ସାଙ୍ଗରେ ମୁଁ ନେଇଛି ଗୋଟେ ରସୁଣ, ଯାହାର କି ମୁଁ କୋଲା ବାହାର କରିନେଇଛି, ଗୋଟେ ନେଇଛି କଞ୍ଚା ଲଙ୍କା ଆଉ 2ଟା ନେଇଛି ଶୁଖିଲା ଲଙ୍କା। ଲଙ୍କାଟାକୁ ଆପଣ ଆପଣଙ୍କର ଟେଷ୍ଟ ମୁତାବକ କମ୍ ବେଶୀ କରିପାରିବେ। ତା ସାଙ୍ଗରେ ଗୋଟେ ବଡ଼ ସ୍ପୁନ୍ ମୁଁ ନେଇଛି ଜିରା। ତ ଏଇସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଆଉ ନେଇଛି ସୋରିଷ ତେଲ, ଯେଉଁଟାକି ଆମେ ୟୁଜ୍ କରିବା। ଆଉ ଏଇଥିରେ ରିଫାଇଣ୍ଡ ତେଲ ଜମା ୟୁଜ୍ ହେବନି, ସୋରିଷ ତେଲ ହିଁ ୟୁଜ୍ ହେବ। ତ ଏଇଠି ଚାଲନ୍ତୁ, ଏବେ ଆମର ଯେଉଁ ମସଲାର ପ୍ରିପାରେସନ୍ କରିନେବା। ତ ଏଇଠି ଏବେ ମୁଁ ଯାହା ସବୁ ମସଲା ନେଇଥିଲି, ଯେମିତିକି ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ଏଇସବୁକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏବେ ମୁଁ ଗ୍ରାଇଣ୍ଡରରେ ଏଇସବୁ ନେଇଯାଉଛି। ୟା ପରେ ମୁଁ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ଯେତିକି ଆମର ମସଲାରେ ରିକ୍ୱାରମେଣ୍ଟ, ଆମେ ସେତିକି ପକାଇବା। ଟିକିଏ ହଳଦୀ ପକାଇବା। ଯେହେତୁ ଆମର ମାଛରେ ଅଲରେଡ଼ି ଲୁଣ ହଳଦୀ ପଡ଼ିଛି, ତ ସେଇ ଅନୁସାରେ ଆମେ ପକାଇବା। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଯେଉଁଟାକି ବହୁତ ହି ବଢ଼ିଆ କଲର୍ ଆସିବ ଆଉ ବହୁତ ହି ବଢ଼ିଆ ଆମର ଯେଉଁ ମାଛର କଲର୍ଟା ସୁନ୍ଦର ବି ଦେଖାଯିବ। ତ ଏବେ ମୁଁ ଏଇଥିରେ ଟିକେ ପାଣି ଆଡ଼୍ କରିଦେଉଛି ଆଉ ଏବେ ଆମେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏବେ ମୁଁ ମସଲାଟାକୁ ଗ୍ରାଇଣ୍ଡ କରିନେଇଛି। ଆଉ ମସଲାଟା ଦେଖନ୍ତୁ, ଟିକେ ଖଦଡ଼ା ଖଦଡ଼ା ଅଛି, ଯେଉଁଥିରେ କି ଆମର ଯେଉଁ ମାଛ ଯେତେବେଳେ ଆମେ ଭାଜିବା ନା, ବହୁତ ହି ଟେଷ୍ଟ ଲାଗିବ। ତ ଏମିତି ହିଁ ଆମକୁ ରଖିବାର ଅଛି, ଟିକେ ଖଦଡ଼ା ଖଦଡ଼ା ଥିବ। ତ ବେଶୀ ଆମେ ପେଷ୍ଟ ବନେଇବାନି, ବେଶୀ ପେଷ୍ଟ ବନେଇଲେ ଭଲ ଲାଗିବନି। ତ ଏବେ ଚାଲନ୍ତୁ, ଆମେ ଗୋଟେ କଢ଼େଇ ଗରମ କରିବା। ସେ କଢ଼େଇଟା ଯେମିତି ଗରମ ହେଇଯିବ, ତାପରେ ଆମେ ଏଇଥିରେ ସୋରିଷ ତେଲ ନେଇଯିବା। ଯେତିକି ଆମର ମାଛ ଭଜା ପାଇଁ ରିକ୍ୱାରମେଣ୍ଟ, ସେତିକି ନେବା। ତ ମୁଁ ଏଇଠି 4 ଚାମଚ ତେଲ ଦେଲି। ତାପରେ ମୁଁ ଏଇଥିରେ 4ଟା ମାଛ ପକାଇବି। ବେଶୀ ମାଛ ପକାଇବାନି, ଅଳ୍ପ ଅଳ୍ପ କରିକି ଆମେ ସବୁ ମାଛକୁ ଭାଜିବା। ତ ଏଇଠି ମୁଁ 4ଟା ମାଛ ଏବେ ପକାଉଛି। 4ଟା ମାଛ ପକାଇବି ଆଉ 4ଟା ମାଛକୁ ଭାଜି ନେବି। ତ ଏବେ ଆମେ ମାଛ ପକାଇ ଦେଇଛେ। ଏବେ ମାଛ ପକାଇଲା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ସବୁ ମସଲା, ଯେଉଁ ଆମର ପିଆଜ ରସୁଣ ଯେଉଁ ଆମେ ପେଷ୍ଟ କରିକି ରଖିଥିଲେ, ସେଇ ପେଷ୍ଟଟାକୁ ଏବେ ଏମିତି ପକାଇଦେବା। ତ ଏଇଟା ମସଲାଟା ଆପଣ ଆପଣଙ୍କର ଟେଷ୍ଟ ମୁତାବକ ଦେଇପାରିବେ। ଆପଣ ଯଦି କମ୍ ମସଲା ଚାହୁଁଥିବେ, ତାହେଲେ ଅଳ୍ପ ମସଲା ଦେବେ, ଆଉ ଯଦି ଆପଣ ଟିକେ ବେଶୀ ମସଲା ଚାହୁଁଥିବେ, ତାହେଲେ ଟିକେ ଅଧିକା ଦେବେ। ମୁଁ ଏଇଥିରେ ଟିକେ କମ୍ ମସଲା ଦେଉଛି। ତ ଏତିକି ଦେଲା ପରେ ମୁଁ ଗୋଟେ ଯେଉଁ ମାଛରେ ଗୋଟେ ସ୍ପୁନ୍ ଲେଖେ ମସଲା ଦେଇଛି। ଆପଣ ତାକୁ କମ୍ ବେଶୀ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ କରିପାରିବେ। ତ ଏବେ ଏଇଟାକୁ ଆମେ ଟିକେ ଏପଟ ସେପଟ କରିନେବା, ତାକି ଆମର ଯେଉଁ ମସଲାଟା ମାଛର ଚାରିପଟେ ଲାଗିଯିବ। ତ ଏମିତି କଲା ପରେ ଆମେ ଏଇଟାକୁ ସ୍ଲୋ ଆଞ୍ଚରେ ପୁରା ବସେଇଦେବା। ଆଉ ଏଇଟା ଭଲ ଭାବରେ ସ୍ଲୋ ଆଞ୍ଚରେ ହିଁ କୁକ୍ ହେବ। ଆମେ ବିଲକୁଲ ହାଇ ଫ୍ଲେମ୍ ରଖିବାନି, ପୁରା ସ୍ଲୋ ଆଞ୍ଚରେ ଏଇଟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଭଜାଟା ଆମର ଟିକେ ରୋଷେଇ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କାହିଁକିନା ଏଇଟା ଆମେ ସ୍ଲୋ ଆଞ୍ଚରେ ପୁରା କରିବା। ଆଉ ଯଦି ଆମେ ସ୍ଲୋ ଆଞ୍ଚରେ ହିଁ କରିବା, ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଏମିତି ସ୍ଲୋ ଆଞ୍ଚରେ ବସେଇକି ଆମେ ଏଇଟାକୁ ଗୋଟେ ପଟ ପୁରା ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ମାଛଟାକୁ ଓଲଟେଇବା। ଆଉ ଏଇ ମାଛ ଯେହେତୁ ସଫ୍ଟ ହେଇଥାଏ, ତ ଏଇଟାକୁ ଆମେ ବହୁତ ହି କେୟାରଫୁଲି ଓଲଟେଇବାକୁ ପଡ଼ିବ। ତ ଆପଣ ଧୀରେ ଧୀରେ କରିକି ଏଇଟାକୁ ଓଲଟେଇ ନେବେ। ତ ଏବେ ଦେଖନ୍ତୁ, ପୁରା ତେଲ ବାହାରିଗଲାଣି ମସଲାରୁ ଆଉ ସାଇଡ଼ରୁ ପୁରା ଏମିତି ଦେଖାଗଲାଣି ତେଲ। ତ ଏବେ ମାଛର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଏଇଟାକୁ ଓଲଟେଇ ନେବା। ତ ଏବେ ମୁଁ ସବୁ ମାଛକୁ ଏମିତି ଓଲଟେଇ ନେଉଛି। ଓଲଟେଇ ନେଲା ପରେ ଆମେ ଆରପଟ ସାଇଡ଼୍ ବି ସେମିତି ସେମ୍ ପ୍ରୋସେସ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆରପଟ ସାଇଡ଼୍ ବି ହେଇଯାଇଛି। ଏଇଟାକୁ ଟିକେ ଆମେ ଏପଟ ସେପଟ କରିକି ଆଉ ଟିକେ ଭାଜି ନେବା ଆଉ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ କୁକ୍ କରିନେବା। ଏବେ ଏଇଟା ଭଲ ଭାବରେ କୁକ୍ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଗରମା ଗରମ ସର୍ଭ କରିବା ଆମର ମାଛ ମସଲା ଦିଆ ଭଜା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ବି ଆପଣମାନେ ଆଉ କୌଣସି ରେସିପି ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟସ୍ କରିକି ଜଣାନ୍ତୁ, ତାକି ମୁଁ ସେଇ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଏମିତି ବି ବଢ଼ିଆ ବଢ଼ିଆ ସବୁ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ତ ଏଇ ରେସିପିଟା ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।